କଳିଙ୍ଗ ଟିଭିରେ ଅଛନ୍ତି ବିଜୁ ଜନତା ଦଳର ପୂର୍ବତନ ରାଜ୍ୟସଭା ସାଂସଦ ଏବଂ ବରିଷ୍ଠ ନେତା ଶ୍ରୀଯୁକ୍ତ ଅମର ପଟ୍ଟନାୟକ। ଆସନ୍ତୁ କଥା ହେବା। ଭାଇ, ଆଜି ବିଜୁ ଜନତା ଦଳ ତରଫରୁ ସାତ ଜଣ ଯାକ ଏମ୍ପି, ଆପଣ ନିଜେ ଯାଇ ଇଲେକ୍ସନ କମିଶନରଙ୍କୁ ଭେଟିଲେ, ଯୋଉ ତିନୋଟି ପଏଣ୍ଟ ଭେଟିଲେ ସେଇ ବିଷୟରେ।
ନାଇଁ, ଆପଣ ଜାଣିଛନ୍ତି, ଆମେ ତ ସର୍କୁଲେଟ୍ କରିଛୁ। ଯୋଉ ତିନୋଟି ପଏଣ୍ଟ ହେଉଛି, ଗୋଟିଏ ପଏଣ୍ଟ କି ସେମ୍ ବୁଥରୁ ଇଭିଏମ୍ର ଯଦି ଭୋଟଟା ଯୋଉଟା ସେଦିନ ଭୋଟ କାଷ୍ଟ କରାହେଇଥିଲା ଆଉ ଭୋଟ ପରେ ଯେତେବେଳେ କାଉଣ୍ଟିଂ ହେଲା, ସେଇ ଡିଫରେନ୍ସଟା କିଛି କ୍ଷେତ୍ରରେ ଆମେ ରିପୋର୍ଟ କରିଛୁ କି ଡିଫରେନ୍ସ ବହୁତ ଅଛି। ସେଇଟାକୁ ଆମେ ଇଲେକ୍ସନ କମିଶନକୁ ରିକ୍ୱେଷ୍ଟ କରିଛୁ କି ଏଟା କ୍ଲାରିଫାଏ କରିବା ପାଇଁ। ଆଉ ଆମେ କହିଛୁ କି ସେଟା ଆମେ ବହୁତ କମ୍ ଦେଇପାରୁଛୁ, କାହିଁକି ନା ଆମକୁ 17C part 1 part 2 ଯୋଉଟା ଆମେ ମାଗିଥିଲୁ ରିଟର୍ଣ୍ଣିଂ ଅଫିସରଠୁ, ଡିଫରେଣ୍ଟ କଲେକ୍ଟର ମାନଙ୍କଠୁ, ସେଇଟା ଆମକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଦ୍ୱିତୀୟ ଥିଲା କି ଗୋଟିଏ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଇଭିଏମ୍ରେ ଯେତିକି ଭୋଟ ପଡ଼ିଛି ଆଉ ଯେତିକି ଆସେମ୍ବଲି କନଷ୍ଟିଚୁଏନ୍ସି ସେଇ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଅଣ୍ଡରରେ ଯାହା ଅଛି ତାର ଟୋଟାଲ, ସେଥିରେ ମଧ୍ୟ ଡିଫରେନ୍ସ ଅଛି। ଆଉ ତୃତୀୟ ହେଲା ଯେ ଭୋଟିଂ ପରସେଣ୍ଟେଜ। ଭୋଟିଂ ପରସେଣ୍ଟେଜ ଓଡ଼ିଶାରେ ଯେଭଳି ଭାବରେ ଏ ବର୍ଷ 2024ରେ ଦେଖାଦେଇଛି ଡିଫରେନ୍ସ, କ୍ଲୋଜ ଅଫ୍ ପୋଲିଂର ଯୋଉଦିନ ସରିଲା, ଯୋଉ ସମୟରେ ସରିଲା, 5ଟା ବେଳେ ହଉ କି ଫିଗର 11:45ରେ ଯୋଉଟା ଲାଷ୍ଟ ଫିଗର ରିପୋର୍ଟ ହେଇଛି, ଆଉ ଫାଇନାଲି ଯୋଉ ଭୋଟ କାଉଣ୍ଟ କରାଯାଇଛି ଫାଇନାଲ ଫିଗର ନିଆହେଇକି, ତା ଭିତରେ ବହୁତ ଡିଫରେନ୍ସ ଅଛି। ଏଭଳିଆ ଡିଫରେନ୍ସ ଆଗରୁ ଦେଖାଯାଇନଥିଲା। ଯୋଉ ଡିଫରେନ୍ସ ବିଷୟରେ ମୁଁ କହିଲି କି କେଉଁଝରରେ 30.64% ଅଛି, ମତେ ଲାଗୁଛି କି ଭାରତ ବର୍ଷରେ ଏଇଟା ସବୁଠୁ ବେଶୀ ହେଇଥିବ। ତେଣୁ ଆମେ ଇଲେକ୍ସନ କମିଶନକୁ ୱିଦାଉଟ୍ କାଷ୍ଟିଂ ଏନି ଆସ୍ପର୍ସନ, ଆମେ କହୁନୁ କି ଏଇଟା ଭୁଲ କରିଛନ୍ତି, ଆମେ କହୁଛୁ କି ଆପଣ ଏଇଟାକୁ ଏନକ୍ୱାରି କରନ୍ତୁ, ଇନଭେଷ୍ଟିଗେଟ୍ କରନ୍ତୁ। ଆଣ୍ଡ ଇଲେକ୍ସନ କମିଶନ ସେଟାକୁ ଆପ୍ରିସିଏଟ୍ କଲେ, କହିଛନ୍ତି କି ସେମାନେ ଏନକ୍ୱାରି ଇନଭେଷ୍ଟିଗେଟ୍ କରିକି ଆମକୁ ଡାକିକି ଆଉ ଥରେ କ୍ଲାରିଫିକେସନ ଦେବେ କିମ୍ବା ରାଇଟିଂରେ ମଧ୍ୟ ଆମକୁ କ୍ଲାରିଫିକେସନ ଦେଇପାରନ୍ତି।
ମୋର ଶେଷ ପ୍ରଶ୍ନ ରହିବ, ଯେମିତି ଆପଣ କହିଲେ ପ୍ରେସ୍ କନଫରେନ୍ସରେ ଆପଣଙ୍କର ନେତା ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟଟା କ'ଣ, ମ୍ୟାନ୍ ଏରର ହଉ ବା ମେସିନ୍ ଏରର ହଉ, ନବୀନ ପଟ୍ଟନାୟକଙ୍କର ଏଇ ଆଜି ପଠେଇବା ଡେଲିଗେସନ ୟା ପଛରେ କ'ଣ ଆଭିମୁଖ୍ୟଟା ଅଛି?
ଆଭିମୁଖ୍ୟ ଯାହା କୁହାଗଲା ପ୍ରେସ୍ କନଫରେନ୍ସରେ କି ଭାରତ ବର୍ଷରେ ଗଣତନ୍ତ୍ର, ଇଲେକ୍ସନ ପ୍ରୋସେସ ଯାହା ଉପରେ ସମସ୍ତଙ୍କର ଟ୍ରଷ୍ଟ ଅଛି, କନଫିଡେନ୍ସ ଅଛି, ମାନୁଛନ୍ତି, ଚାରିଆଡ଼େ ତାକୁ ପ୍ରଶଂସା ବି କରାଯାଇଛି ଗ୍ଲୋବାଲି, ସେଇଟା ଆହୁରି କିପରି ଭାବରେ ଇମ୍ପ୍ରୁଭ ହେଇପାରିବ। ଏଇ ଯୋଉ ଡେଟା ଆସୁଛି ସେଥିରେ ଜଣାପଡୁଛି କି ସେଥିରେ କୌଣସି ଜାଗାରେ କିଛି ଖାମିଆ ଅଛି, କିଛି ଅସୁବିଧା ଅଛି। ଆମେ ଇଲେକ୍ସନ କମିଶନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ପାର୍ଟିର ନେତାଙ୍କ ହିସାବ ଡାଇରେକ୍ସନରେ ଯାଇକି ସବମିଟ୍ କଲୁ କି ଆପଣ ଏଗୁଡ଼ାକ ଟିକେ ଦେଖନ୍ତୁ, ଏନକ୍ୱାରି କରନ୍ତୁ, ଇନଭେଷ୍ଟିଗେଟ୍ କରନ୍ତୁ, ଏଇ ତିନୋଟି କାରଣ ଯୋଗୁଁ ଯଦି କିଛି ହଉଛି ତାକୁ ଚେଞ୍ଜ କରନ୍ତୁ। ଆଉ ଯଦି କ୍ଲାରିଫିକେସନ ତାଙ୍କର ଆସିଲା ଆଉ ଆମେ ସେଥିରେ ଏକ୍ଜାମିନ କରିକି ଦେଖିଲୁ କି ହଁ, ସେ କ୍ଲାରିଫିକେସନ ଠିକ ଅଛି, ତାହେଲେ it will give us confidence. Biju କେବଳ ଏଇ ଯୋଉ ଇଲେକ୍ସନ ପ୍ରୋସେସଟା ଭଲ ଭାବେ କହୁ ବୋଲି କେବଳ ବିଜୁ ଜନତା ଦଳ ତ ଚାହୁଁନି, ସବୁ ପାର୍ଟି ଚାହୁଁଛନ୍ତି। କଂଗ୍ରେସ ହଉ, ବିଜେପି ହଉ, କମ୍ୟୁନିଷ୍ଟ ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି। ଏଇଟା ଗୋଟେ କଣ୍ଟ୍ରିବ୍ୟୁସନ ଇନ୍ that direction. ଆଉ ସେଇଥିପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ସମସ୍ତେ ଭାରତବର୍ଷ ପ୍ରଶଂସା କରିବା କଥା କି he has risen above party line.
ଆପଣମାନେ ଇଭିଏମ୍ ବିରୋଧୀ ନୁହନ୍ତି?
ନା, ଆମେ ଇଭିଏମ୍ ବିରୋଧୀ ଆଟ୍ this stage ନୁହଁ, କାହିଁକି ନା ଆମକୁ ଡେଟା ଆସିଲେ ଆମେ ଜାଣିପାରିବୁ, ଏକ୍ସପ୍ଲାନେସନ ଆସିଲେ ଆମେ ଜାଣିପାରିବୁ। ଏକ୍ସପ୍ଲାନେସନ ଏପର୍ଯ୍ୟନ୍ତ ଆସିନାହିଁ, ଆସିଲେ ଆମେ ଜାଣିକି ଆମେ ଗୋଟେ ଭ୍ୟୁ ନେବୁ କ'ଣ ସେ ବିଷୟରେ କହିବାର ଅଛି।
କ୍ୟାମେରାମ୍ୟାନ ମହେନ୍ଦ୍ର ବେହେରା ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।